ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି ଆଉ ଆପଣମାନଙ୍କ କୃପାରୁ। ଆଉ ଆସିଥିଲେ ଆଜ୍ଞା ସମ୍ ହସ୍ପିଟାଲରୁ, କାମ ତ ସରିଗଲା, ଆଉ କ'ଣ 10ଟା ବେଳକୁ ପଳେଇବି ଘରୁ। ଦେଖୁଛନ୍ତି ମୌସମ ତ ଏମିତିଆ ବେଇମାନି ଦେଇଛି, ଘରକୁ ପଳେଇବା କ'ଣ ଠିକ୍ ହେବ? ଆଉ ମୁଁ ତ ଆଜ୍ଞା ସବୁବେଳେ ମୋ ଅସ୍ତ୍ରଶସ୍ତ୍ର ଧରିକି ବୁଲୁଛି, ମୌକା ପାଇଲେ ତ ମାଡ଼ିଯିବା କଥା ଆଉ କ'ଣ। ଆଉ ଆଜି ଯେଉଁ ମନ୍ଦିର, ଆଜି ବି ଯେଉଁ ମନ୍ଦିରଟାକୁ ମୁଁ ଯାଉଛି, କେଜାଣି ବନ୍ଦ ଥାଇପାରେ ନ ଥାଇପାରେ, ମୁଁ ଜାଣିନି। ତଥାପି ଯିବା ଆଉ ଦେଖିବା କ'ଣ ହେଉଛି, ସବୁ ଉପରବାଲାର କୃପା। ଚାଲନ୍ତୁ, ମଜା ଆସିବ।
ଆଜ୍ଞା, କଥା କ'ଣ କି, ଘରୁ ମଙ୍ଗୁଳି ସହ ବାହାରିବା ମାନେ ନିହାତି 25-30 କିଲୋମିଟର ଯଦି ମୁଁ ନ ଚଲେଇବି, ମୁଁ ଆଜ୍ଞା ଅନ୍ନ ହଜମ ହେବନି। ପୁଣି ରାତିକୁ ନିଦଟା ବି ଜୋରଦାରିଆ ହେଉଛି। ସେଇ ମଜାଟା ପାଇଯାଇଛି ବୋଲି ଆଜି ଭାବିଲି ଆଉ ଗୋଟେ ପାଖାପାଖି ଜାଗା ବୁଲିକି ଆସିବି। ଆଜି ଯାଉଥିବା ମନ୍ଦିରଟି ହେଉଛି ପଟିଆସ୍ଥିତ ମା ଶିଖରଚଣ୍ଡୀଙ୍କ ମନ୍ଦିର। ଏହି ମନ୍ଦିରକୁ ଯିବା ପାଇଁ ମଧ୍ୟ ଦୁଇଟି ରାସ୍ତା ଅଛି। ଗୋଟେ ପଟେ ଆପଣ ଜୟଦେବ ବିହାରରୁ ନନ୍ଦନକାନନକୁ ଯାଉଥିଲେ କିଟ୍ କ୍ୟାମ୍ପସକୁ ଯାଇକି ସେଠୁ ଆଗକୁ ଗଲେ ଏଇ ମନ୍ଦିରଟି ପଡ଼ିବ। ନହେଲେ ମୁଁ ଯେଉଁ ବାଟରେ ଯାଉଛି, ମାନେ ଖଣ୍ଡଗିରି ଚନ୍ଦକା ରୋଡ଼, ଏଇ ରୋଡ଼ରେ ଆଗକୁ ଗଲେ ଡାହାଣ ପଟୁ ଗୋଟେ ରୋଡ଼ଟେ ପଡ଼ିବ। ସେଠୁ ଦୁଇଟା ଗାଁ ଭିତରେ ପଶିକି ଆପଣ ଶିଖରଚଣ୍ଡୀ ମନ୍ଦିରକୁ ପହଞ୍ଚି ପାରିବେ। କିନ୍ତୁ ଏଇ ରୋଡ଼ ସିନା ଭଲ ରୋଡ଼ଟା, କିନ୍ତୁ ଏଇପଟେ ଟାଉନ୍ ବସ୍ର ସୁବିଧା ନାହିଁ। କିନ୍ତୁ ଆପଣ ଯଦି ଜୟଦେବ ବିହାର ରୋଡ଼ରେ ଯିବେ, ସେପଟେ ଟାଉନ୍ ବସ୍ର ସୁବିଧା ଅଛି। ଆପଣ ରେଲୱେ ଷ୍ଟେସନରୁ ମଧ୍ୟ ଟାଉନ୍ ବସ୍ ସହାୟତାରେ ଏଇ ମନ୍ଦିରକୁ ଆସିପାରିବେ। ଏଠୁ ସିଧା ଚନ୍ଦକା ଛକ ହେଉଛି 2 କିଲୋମିଟର ରାସ୍ତା ଆଗକୁ। ହେଲେ 2 କିଲୋମିଟର ପଛକୁ ଏଇ ଡାହାଣ ପଟେ ଶିଖରଚଣ୍ଡୀ ଯିବା ପାଇଁ ରାସ୍ତା ଅଛି। ଏଇଟା ଆପଣ ଏଇ ବୋର୍ଡ଼ରେ ଦେଖିପାରୁଥିବେ। ଏଇ ପଟେ ଆମକୁ ଦୁଇଟି ଗାଁ ଭିତରେ ପଶିକି ଯିବାକୁ ପଡ଼ିବ। ଗୋଟେ ହେଉଛି ସୁନ୍ଦରପୁର, ତାପରେ ପଥରଗାଡ଼ିଆ। ହଁ, ଏଠି ପେଟ୍ରୋଲ ଟାଙ୍କି ନାହିଁ, ସେ ଚନ୍ଦକା ଛକ ପାଖରେ ରହିଥିବ। ଆପଣ ଯଦି ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକାଇବାର ଥିବ, ଆଗରେ ଯାଇକି ପକାଇକି ଆସିବେ।
ଆଜ୍ଞା, ପାଗ ଭଲ ଦେଇଥିଲେ କ'ଣ ହେବ, ଗରମ ବହୁତ ଲାଗୁଛି, ଫିଲିଂ ଗୁଳୁଗୁଳି ଆଣ୍ଡ ହନ୍ତସନ୍ତିଆ ପୂର୍ଣ୍ଣଚ୍ଛେଦ। ଦେଖନ୍ତୁ ଆପଣ, ଏଇ ପାହାଡ଼କୁ ଆମର ଯିବାର ଅଛି। ଦେଖିଲେ ଟିକେ ଜାଗାଟା କେମିତି ହେଇଛି। ଜଣେ ଜଣେ ଯେଉଁ ରୋଡ଼ରେ ଶୋଇକି ଯେଉଁ ଫଟୋ ଉଠାଉଛନ୍ତି, ଏଇଠି ବଢ଼ିଆ କରିପାରିବେ। ଆପଣଙ୍କ ଇଚ୍ଛା, ମୁଁ କହିଦେଲି ଜାଗାଟା।
ଦୁଇ ଗାଁରୁ ବାହାରିଲା ପରେ ଆପଣଙ୍କୁ ଶିଖରଚଣ୍ଡୀ ପାହାଡ଼ ଦେଖାଯିବ। ଆଉ ଏବେ ପ୍ରାୟ ବର୍ଷା ଦିନ ବୋଲି ପାହାଡ଼ଟା ଗ୍ରିନେରୀ ଦେଖାଯାଉଛି, ନହେଲେ ନାହିଁ ଆମ ପ୍ରେମୀ ଯୁଗଳମାନଙ୍କର ସନ୍ତକ ଆପଣମାନେ ଦେଖିପାରିଥାନ୍ତେ। ଏମ୍ ଭର୍ସେସ୍ ଏନ୍, ମାନେ ମାଡ଼ୁଆ ପ୍ଲସ୍ ନିଧି, ଏମିତି ଗୁଡ଼ାଏ ନମୁନା ଅଛନ୍ତି। ହଉ, ଆମେ ତ ମାଆଙ୍କ ପାଖକୁ ଯିବା, ଏସବୁ କାହିଁ ଧ୍ୟାନ ଦେବା। ଭଲ ହେଇଛି, ବର୍ଷା ଦିନରେ ସବୁ ଢାଙ୍କି ହେଇଯାଇଛି। କିଟ୍ କ୍ୟାମ୍ପସ୍ ପଟୁ ଆସୁଥିଲେ ଆପଣ ଏଇ ବାଁ ପଟେ ହିଁ ଆସିଥାନ୍ତେ। ମୁଁ ଏପଟେ ଆସିଲି, ଦୁଇ ପଟେ ପ୍ରାୟ 17-18 କିଲୋମିଟର ମୋତେ ଲାଗିଲା। ଆଉ ମନ୍ଦିରକୁ ଭୋଗରାଗ କରିବା ପାଇଁ ଉପରେ ଦୋକାନମାନ ଅଛି, ସେଥିପାଇଁ ଆପଣ ବ୍ୟସ୍ତ ହେବେ ନାହିଁ।
ମନ୍ଦିର ଆଜ୍ଞା ଏତେ ବି ସୁନସାନ ନୁହେଁ ଯାହା ଆପଣ ଦେଖୁଛନ୍ତି। ବର୍ଷ ତମାମ ଏ ଜାଗା ଭକ୍ତମାନଙ୍କର ସମାବେଶ ହୋଇଥାଏ। ହଁ, ଏଠାରେ ଦୁଇ ପ୍ରକାର ଭକ୍ତ ଅଛନ୍ତି। ପ୍ରଥମ ଭକ୍ତ ଯିଏକି ସାତ୍ତ୍ୱିକ ମାଆଙ୍କ ଭକ୍ତ, କେବଳ ଭକ୍ତି କରିବାକୁ ଆସନ୍ତି। ଆଉ ଦ୍ୱିତୀୟଟି ହେଉଛି ସ୍ୱୟଂ ଦେବୀଙ୍କୁ ଧରି ଆସିକି ଏ ଜାଗାରେ ପୋଲିସ ମାମୁଁ ସହ ଲୁଚକାଳି ଖେଳୁଥିବା ଭକ୍ତମାନେ। ହେ ମା, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅ ହେ। ଛାଡ଼, ଏଇ ଡାହାଣ ପଟରେ ବହୁତ ଗୁଡ଼ିଏ ଏମିତି ପିଣ୍ଡି ଅଛି। ଏଠି ପ୍ରାୟ ଭୋଜି ଭାତର ଆୟୋଜନ କରିପାରିବେ। ବାସ୍। ଏହି ମନ୍ଦିରର ଇତିହାସ ଆଜ୍ଞା ବହୁତ ପୁରୁଣା, ପ୍ରାୟ ତ୍ରେତୟା ଯୁଗରୁ ରହିଛି ଏହି ମନ୍ଦିରର ଇତିହାସ। ପୌରାଣିକ ମତ ଅନୁସାରେ ରାମଚନ୍ଦ୍ର ଯେବେ ଭାଇ ଲକ୍ଷ୍ମଣ ଓ ମାତା ସୀତାଙ୍କ ସହ ବନବାସରେ ଆସିଥିଲେ, ଏଇଠାରେ କିଛି ଦିନ ସେ ବିତାଇଥିଲେ। ପାହାଡ଼ ଶିଖରରେ ଥିବା ଏହି ପ୍ରସ୍ତରରେ ଭାଇ ଲକ୍ଷ୍ମଣ ନିଜ ତୀର ମୁନରେ ମା ଦୁର୍ଗାଙ୍କର ଅଷ୍ଟଭୁଜା ମୂର୍ତ୍ତି ଖୋଦେଇ କରି ଏଠାରେ ପୂଜା କରୁଥିଲେ। ପୁନଶ୍ଚ ଏହି ମୂର୍ତ୍ତିକୁ ଗଜପତି ମହାରାଜ ମୁକୁନ୍ଦ ଦେବଙ୍କ ସମୟରେ ପୁନଶ୍ଚ ଏଇଟା ଆବିଷ୍କାର କରାଯାଇଥିଲା। ସେବେଠାରୁ ମାଆଙ୍କର, ଦେବୀ ମାଆଙ୍କର ନୀତି ସହ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଏଇ ପୀଠରେ ଝାମୁ ଯାତ୍ରା ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ। ତା ଛଡ଼ା ଶକ୍ତିପୀଠ ହିସାବରେ ଦଶହରା ଆଉ ମାର୍ଚ୍ଚ ସମୟରେ ଏକ ଯଜ୍ଞର ଆୟୋଜନ ଏହି ସମୟରେ କରାଯାଏ। ବାସ୍, ମୁଁ ଏତିକି ତଥ୍ୟ ଆଜ୍ଞା ପାଇଥିଲି। ଆଜ୍ଞା, କୋଭିଡ଼ ପାଇଁ ସବୁ ଦେବାଦେବୀ ମନ୍ଦିର ପ୍ରାୟ ବନ୍ଦ ରହୁଛି ବୋଲି ମୁଁ ବି ଆଜି ଭାବି ଦେଇଥିଲି ଯେ ମାଆଙ୍କ ବିନା ଦର୍ଶନରେ ଆଜି ମୋତେ ଫେରିବାକୁ ପଡ଼ିବ। ହେଲେ ପୂଜକ ମହାଶୟଙ୍କୁ ଯେତେବେଳେ ଦେଖିଲି, ମୁଁ କହିଲି ନାଇଁ, ଆଜି ମନ୍ଦିର ଖୋଲା ଅଛି। ଆଉ ମୁଁ ବି ଆଜ୍ଞା ଏ ଜାଗା ପ୍ରାୟ ଆର ବର୍ଷ ହିଁ ଜାଣିଲି, ଆର ବର୍ଷ ଡିସେମ୍ବର ମାସ ବେଳକୁ। ସେବେଠୁ ଆଜ୍ଞା ମୁଁ ବୁଲାବୁଲି ଟିକେ ଆରମ୍ଭ କରିଦେଲି ତ, ନହେଲେ ତ ଆମେ ତ ଆଜ୍ଞା ସେଇ ଖଣ୍ଡଗିରି ଛଡ଼ା କୁଆଡ଼େ ଦେଖିନଥିଲୁ। ଯାହା ହଉ, ଭଗବାନ ଭଲ ରାହା ମୋତେ ଦେଖେଇଛନ୍ତି। ଏମିତି ଆଜ୍ଞା ଜୀବନ ଥିଲା ଯାଏଁ ତୀର୍ଥ ଖାଲି କରିଚାଲିଥିବି। ଏହି ଶିଖରଚଣ୍ଡୀ ପାହାଡ଼ରେ ମା ଅଷ୍ଟଭୁଜାଙ୍କ ବ୍ୟତୀତ ମା ତାରିଣୀ ଓ ଗଣପତି ବାପା ମଧ୍ୟ ଏଠି ବିରାଜମାନ କରିଛନ୍ତି। ଆଉ ଗଣପତି ବାବା ସେ ଟିକେ ଅଧିକ ଖାଇବା ପିଇବା ଲୋକ ବୋଲି ଆଗୁଆ ଖାଇ ପିଇକି ଶୋଇପଡ଼ିଛନ୍ତି, ଦର୍ଶନ ଦେଲେ ନାହିଁ। ଶେଷରେ ମା ତାରିଣୀଙ୍କଠୁ ଦର୍ଶନ ମିଳିଯାଇଥିଲା ମୋତେ। ତାଙ୍କୁ ଦେଖିକି କିଛି ଘଡ଼ି ଦୁଇ ଘଡ଼ି ବ୍ୟତୀତ କରିକି ବାହାରିଲି ଆମ ଘରକୁ। ରାଜଧାନୀର ଶାନ୍ତମୟ ଜାଗା ମଧ୍ୟରୁ ଏଇ ଶିଖରଚଣ୍ଡୀ ପୀଠ ଅନ୍ୟତମ। ଆପଣ ଏଇ ଜାଗାକୁ ଆସୁଥିଲେ ଏହି ଜାଗା ଦେଖି ସାରିଲା ପରେ ଆପଣ ନନ୍ଦନକାନନ ମଧ୍ୟ ଯାଇପାରିବେ, ଯେଉଁଟାକି ଏଇଠୁ ମାତ୍ର 4 କିଲୋମିଟର ରାସ୍ତା ଆଗକୁ। ଏହି କୋଭିଡ଼ ପାଇଁ ଆଜ୍ଞା ସବୁ ଦେବାଦେବୀ ମନ୍ଦିରର ରୀତିନୀତି ଏମିତି ବାଧାପ୍ରାପ୍ତ ହେଉଛି। ଆଉ ଭକ୍ତ ଭଗବାନ ତ ଏକାଠି ହେଇପାରୁନାହାନ୍ତି, ଆଉ ସେଟାଠୁ ବଡ଼ କଷ୍ଟ ଆଉ କ'ଣ? ମୁଁ ତ ଆଜ୍ଞା ପ୍ରସାଦ ଟିକେ କେଉଁଠି ପାଇପାରୁନି ଯେ ମନକୁ ଭାରି କଷ୍ଟ ଲାଗୁଛି। କ'ଣ କରିବା, ଦେଖାଯାଉ ସେ ମୁହୂର୍ତ୍ତ କେବେ ଆସୁଛି, ଯେବେ ସବୁ ମନ୍ଦିରରେ ଫିଟିଗଲେ ପ୍ରସାଦ ଟିକେ ମଣିଷ ଟିକେ ପାଇପାରିବ। ଆଉ ହଁ, ଏଇଠିକି ଆସୁଥିବେ ଯଦି ମାଙ୍କଡ଼ ପ୍ରତି ଟିକେ ସାବଧାନ ହେଇଯିବେ। ଆମର ଜଣେ ଭାଇ ଏଠିକି ଆସିଥିଲେ ଯେ ତାଙ୍କ କ୍ୟାମେରାଟାକୁ ସେ ବହୁତ କଷ୍ଟରେ ଦେଲା। ତେଣୁକରି ଆପଣ ଭୋଗ ଫୋଗ ଦେଇ କରିଥିଲେ ସେଇମାନଙ୍କୁ ଏଇଠି ଦେଇ ଦେଇକି ପଳେଇବେ। ପୁଣି ଆଜି ଦିନଟି ମୋର ଖୁସି ବାସିରେ ଗଲା। ଆଜି ଆଜ୍ଞା ପ୍ଲାନ୍ କରିକି ଏତେ ଆସିନଥିଲି, ତେଣୁ 50%ର ଏଫର୍ଟ ମୋତେ ଆଜି ଦେଲା ଭଳିଆ ଲାଗୁଛି। କିଛି କଥା ନାହିଁ ଆଜ୍ଞା, ବହୁତ ଜାଗା ଏମିତି ଜୀବନ ଜାଗା ବୁଲିବାର ଅଛି। ଖାଲି ଆପଣ ମୋ ପଛେ ପଛେ ଚାଲିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।